ଜମି ବିବାଦକୁ ଭିନ୍ନରୂପ ଦେଇ ବନ ବିଭାଗ କର୍ମଚାରୀ ବୀର ଦଣ୍ଡସେନାଙ୍କ ଦାଦାଗିରି, ଉଭୟ ପକ୍ଷରୁ ଲରମ୍ଭା ଥାନାରେ ମାମଲା। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ପଣ୍ଡାରୀ ପାଣିରେ ଜମି ଭାଗବଣ୍ଟାକୁ ନେଇ ରାଜେନ୍ଦ୍ର ଦଣ୍ଡସେନା ଓ ବୀର ଦଣ୍ଡସେନା ମଧ୍ୟରେ ତିକ୍ତତା ଥିବା ସହ କୋର୍ଟରେ ବିଚାରାଧୀନ ଥିବାବେଳେ ସେହି ଜମିରେ ଧାନ ବିକ୍ରି କାର୍ଡ କରିନେଇଥିଲେ ବୀର ଦଣ୍ଡସେନା। ଏହାକୁ ରାଜେନ୍ଦ୍ର ଦଣ୍ଡସେନା ବିରୋଧ କରିବାରୁ ବନ କର୍ମଚାରୀ ବୀର ଦଣ୍ଡସେନା ମିଛ କେସ୍ କରିବା ସହିତ ଜଙ୍ଗଲ କର୍ମଚାରୀର ଦ୍ୱାହି ଦେଇ ବିଜେପୁର ପୁଟକାରେ ଥିବା ନିଜ ସଢୁ ସମାରୁ ଦଣ୍ଡସେନା ନାଁରେ ମଧ୍ୟ ମିଛ ମାମଲା କରି ମୋର ଓ ମୋ ସଢୁର ଫଟୋ କିଛି ନ୍ୟୁଜ୍ ମାଧ୍ୟମରେ ବଦନାମ କରିବା ପାଇଁ ଭାଇରାଲ କରିଛି। ଅଭିଯୋଗ ଅନୁଯାୟୀ ବୀର ଦଣ୍ଡସେନା ବନ ବିଭାଗ କର୍ମଚାରୀ ଦ୍ୱାହି ଦେଇ ନିଜେ କାଠ ମାଫିଆ ସାଜି ଜଙ୍ଗଲରୁ କାଠ ଚୋରାଚାଲାଣ ସହ ବିଦ୍ୟୁତ ତାର ବିଛାଇ ବିଭିନ୍ନ ଜନ୍ତୁ ଶିକାର କରୁଥିବା ଅଭିଯୋଗ ଆଣିଛନ୍ତି ବିଜେପୁର ପୁଟୁକାର ସମାରୁ ଦଣ୍ଡସେନା। ନିକଟରେ ଜଙ୍ଗଲ ବିଭାଗର ଏପରି କାର୍ଯ୍ୟ ପାଇଁ ଗୋଟିଏ ନିରୀହ ଦନ୍ତା ହାତୀର ଜୀବନ ଯାଇଥିବା ନଜିର ରହିଛି। ସବୁ ଜାଣି ମଧ୍ୟ କାହିଁକି ଜଙ୍ଗଲ ବିଭାଗ କାଠ ମାଫିଆ ବୀର ଦଣ୍ଡସେନାକୁ କାର୍ଯ୍ୟରେ ରଖିଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାରୁ ଦଣ୍ଡସେନା। ବର୍ତ୍ତମାନ ଏହି ମାମଲାର ତଦନ୍ତ କରୁଛି ଲରମ୍ଭା ପୋଲିସ। Bureau report, Mircha news.
ମୋର୍ ନାଁ ହଉଛେ ସମାରୁ ଡନସନା, ଗାଁ ହଉଛେ ପୁଟକା, ଥାନା ହଉଛେ ବିଜେପୁର, ଜିଲ୍ଲା ହଉଛେ ବରଗଡ଼। ଆଜ୍ଞା, ସେଟା ଆଜ୍ଞା ମିଥ୍ୟା ଅଭିଯୋଗ ଦେଇଛନ୍। ଦେଖୁନ୍, ସେ ଗୋଟେ ଜଙ୍ଗଲ କର୍ମଚାରୀ, ମତଲବ ତାର ମାନେ ୱାଚମ୍ୟାନ ହିସାବେ ଅଛେ। ଏ ବୀର ଡନସନା और ଶଙ୍କରୁ ଡନସନା। ଇମାନେ କାଣା କରୁଛନ୍ ଆଜ୍ଞା, ସେ ଜମିନ ବାଡ଼ି ମ୍ୟାଟର କେ ନେଇକିରି ମୋର୍ ସଡୁ ଘର ସାଙ୍ଗେ ଲାଗଲେ। ବାକି ମୋର୍ ଫଟୋ ଭାଇରାଲ। ମୋର୍ ସଡୁ ନାଁ ହଉଛେ ରାଜେନ୍ଦ୍ର ଡନସନା। ସେଟା ଚାଲିଛେ 2015ରୁ ସିଭିଲ ଚାଲିଛେ। ବୋଲେ ସେଥିର୍ ଧାନ କାର୍ଡ ଏକଲା ସେ ବନଉଥିଲା। ବୋଲେ ରାଜେନ୍ଦ୍ର ଯାଇକିରି ମନା କଲା, ସବୁ ଧାନ କାର୍ଡ କେ ଏକଲା କେନ୍ତା କରି ବନାବୁ? ମ୍ୟାଟରଟା ସେଟା। ଯଦି 6 ତାରିଖ ମତେ, 6 ତାରିଖ 9/24 କେ ମତେ ଫୋନ କରିକିରି ବୀର ଡନସନା କହିଲା କି ତୋର ସଡୁକେ ଦବେଇ ଦେ, ଆଉ ଯଦି ନେ ଦବଉଛ କି ସମାଧାନ ନେ କରୁଛ ବୋଲେ ତୁମର ସଡୁର ମିକ୍ସଚର ଫ୍ୟାକ୍ଟ୍ରି ଯେନ୍ଟା ଅଛି ସବୁ କାଠ ଲଦିକିରି ବି ଏନ୍ତା କରିକିରି ମୁଇଁ ଫସାଇ ଦେମି, ମୁଇଁ ଜଙ୍ଗଲର କର୍ମଚାରୀ ଅଛେ ବୋଲିକିରି ସେ ହିସାବେ ଧମକି ଦେଇଥିଲା ଯେ ତୁଇ ମୋର୍ ନମ୍ବର କେନ ପାଇଲୁ और କାଁ ହେଲା ଯେ ମତେ ତୁଇ ଧମକି ଦଉଛୁ? ମୋର୍ ଫୋନଟା ତ ବ୍ୟକ୍ତିଗତ ହେ, ଆଉ ଫଟୋ ଯେନ୍ ଭାଇରାଲ କରୁଛୁ ଇ ଜିନିଷ ବି ଭଲ ନାଇଁ ଆସବାର ବୋଲିକିରି ମୁଇଁ ଇ କଥା କହିଲି। ଯେତେବେଲେ ଉଠେଇ ନେମି ବେଲା ବେଲେ ଠିକ ଅଛି, ଆମେ ଏକା ଚୁଡ଼ି ପିନ୍ଧିଛୁ ବୋଲିକିରି ଇ କଥା କୁହା ହେଇଥିଲା। ବାକି ଆମକୁ ଯେନ୍ ଜଙ୍ଗଲ ମାଫିଆ ଯେନ୍ ସଜା ଯାଇଛେ ଆଜ୍ଞା, ଏଇଟା ଯେନ୍ ଭିଡ଼ିଓ ଭାଇରାଲ କରାଯାଇଛେ, ବହୁତ ଲୋକ ଦେଖୁଛନ୍, ବହୁତ ଲୋକ ଏଇଟା କରୁଛନ୍। ଆମର ବି ଗୋଟେ ଇଜ୍ଜତର ସୱାଲଟେ ଅଛେ। ଯଦି ବି ସେ ଜେଲର ଆମର ଜଙ୍ଗଲ ବିଭାଗର କର୍ମଚାରୀଟେ ଏ ତାର ତାପନେ କାଁ ହେଲା ଯେ ଜଙ୍ଗଲରେ ମଦ ରାନ୍ଧୁଛି ଆଜ୍ଞା, ଏଇଟା ବି ତ ଜାନବାର କଥା, ପ୍ରଶାସନ ଜାନିକିରି ବି ହଉଛେ। ସେ କେନୁ ଆନୁଛେ କାଠ ଜାଲୁଛି? କାଣା ଗ୍ୟାସ ନେଇକିରି ଜାଲୁଛେ କେ ସାର୍? ହଁ ଆଜ୍ଞା, ଦେଖୁନ୍, ଯଦି ବି ଜଙ୍ଗଲରୁ ଭାବି ନଉନ୍ ଗୋଟେ ଚେରେଟେ ଯଦି ଅଣ୍ଡା ଦେଲେ ଜଙ୍ଗଲ ବିଭାଗ ସବୁ ଜାନି ପାରୁଛନ୍, କେତେ ଦିନେ ଛୁଆ ହଉଛି ବି ଜାନି ପାରୁଛନ୍। ଇ କାଣା କରୁଛେ? ସେ ମଦ ରାନ୍ଧୁଛି ଯେ 10 ଫୁଟେ 15 ଫୁଟେ ମଦ ରାନ୍ଧୁଛନ୍ ଯେ ଏଇଟା ବିନା ସହମତିରେ ମଦ ରନ୍ଧା ହଉଛି ଆଜ୍ଞା? ଦେଖୁନ୍ ଆଜ୍ଞା, ଯଦି ବି ସମ୍ପୃକ୍ତ ନେ ଥିବେ, ନେ ଥିତା ବୋଲେ ତାର ଜଙ୍ଗଲରୁ କାଠ ଯାଇକିରି ଅଧା ଦୂରେ କେନ୍ତା କରି ଧରା ପଡତା ଆଜ୍ଞା? ଏକ ଗଲା। ଦୁଇରେ ଯଦି ବି ଆଜ୍ଞା ବଢା ମାରୁଛନ୍, ମଦ ରାନ୍ଧୁଛନ୍, ବଢା ମାରୁଛନ୍, ଲାଇନ ତାର ଯେନ୍ ବିଛା ହଉଛି ବିନା ସହମତିରେ ତାର ବଢା ମରା ହଉଛି। ବଢା ମାରବାର ଜାଗାରେ ଆଜ୍ଞା ହାତୀ ମରା ହେଲା, ଏ କଥା କେ ଯେନ୍ ଦବା ଦିଆଯାଏ, ଇତିନ ସମ୍ପୃକ୍ତ ଅଛେ ଆଜ୍ଞା। ଆମର ଗାଁରେ ଆସିକିରି ଲୁକିଥିଲା ତାର ମଶା ଶ୍ୱଶୁର ଘର, ତାର ମାମୁ ସାଙ୍ଗେ ଆସିକିରି ବରା ଶିକାର ନେବାର ଲାଗି ନୂଆପାଲି ତକ ବଟାସି, ସେ ଜାଗାରେ ଏଇ ସମ୍ପୃକ୍ତ ଅଛେ। ଆଉ ବଢାର ଜାଗାରେ ହାତୀ ପଡିଥିଲା। ଇ କାଁ ହେଲା ଯେ ସେ ପ୍ରଶାସନ ଲୁକେଇ ଦେଇଛନ୍ ସେ କଥାକେ? ହେତିକି ତ ବି ଜାନବାର କଥା, ପ୍ରଶାସନ ଜାନୁ ଆଜ୍ଞା। ଆଉ ଏଇ ଗୋଟେ କର୍ମଚାରୀ ବୋଲିକିରି ତାର ଗୋଟେ ଲାଇସେନ୍ସ ଦେଖାଉ, ସେ ଗୋଟେ କର୍ମଚାରୀ କି କାଣା ଯେ ତା ବୋଲିକିରି ସେ ପହିଲା ଜଙ୍ଗଲର ଖାଲି ଗଦ୍ଦାରୀ କରୁଛି। ବାକି କଥା ଏଇଟା ପ୍ରଶାସନ ଜାନବାର କଥା। ହାତୀରେ ବି ସମ୍ପୃକ୍ତ ଅଛେ, ବଢାମରାରେ ସମ୍ପୃକ୍ତ ଅଛେ, ମଦରନ୍ଧାରେ ସମ୍ପୃକ୍ତ ଅଛେ। ଗାଁର ଯାହାର ସାଙ୍ଗେ ଲାଗଲେ ବି ଆଜ୍ଞା ତାର କଥା ଯଦି ନେ ମାନଲେ ଡାଇରେକ୍ଟ ବୋଲଛେ କି ତୁଇ କାଠ ଆନବୁ ନେ, ଏନ୍ତା କରବୁ ନେ ଆଜ୍ଞା। ତାପନେ କାଠ ଜାଲୁଛେ କି ନି କହୁ, ତାପନେ ମଦ ରାନ୍ଧୁଛେ କି ନି କହୁ। ଖାଲି ଜଣେକେ ମାଫିଆ ବନେଇଦେଲେ ହେବା? ତାପନେ ଗୋଟେ ଜଙ୍ଗଲର ମାଫିଆ ଆଜ୍ଞା, ବୁଝିପାରିଲେ କି ନି? ବାକି କିଛି ନାଇଁ, ସେଇଟା ପୁରା ସତ କଥା ଆଜ୍ଞା। ଦେଖୁନ୍, ତାର ଜଙ୍ଗଲରେ ଯଦି ବି ହାତୀ ମରୁଛେ, ବରା ମରୁଛେ, ମଦ ରନ୍ଧା ହଉଛେ, ତାମାନେ ବିନା ସମ୍ପୃକ୍ତରେ, ବିନା ସହମତିରେ ଏଇ ଜିନିଷ ହଉଛେ କେ କହୁନ୍? ବିନା ସହମତିରେ ଟ୍ରକ୍ ଟ୍ରକ୍ କାଟ ଯାଉଛେ ଆଜ୍ଞା। ଯଦି ବି ଜଙ୍ଗଲରେ ଅଛେ, ତାଙ୍କର ଗାଁଟା ଜଙ୍ଗଲ ପାଖେ ଲାଗିକିରି ଅଛେ, ଯଦି ବି କାଠ ଆଜ୍ଞା ଚେରେ ଗଗାଲେ ଲୋକ ଜାଣି ପାରୁଛନ୍, ଯଦି କାଠ ଠୁକ୍ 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 କରୁଛେ, ଜାନି ନି ପାରବାର ସେ? ହେଁ, ଟ୍ରକ୍ ଟ୍ରକ୍ କାଠ ଯାଉଛେ ତାର ଏନୁ 8 ଦିନ 10 ଦିନ ହଉଛେ, କୁଟୁମା ଯାକି ଯାଉଛନ୍ ଆଜ୍ଞା, କାଟି ଦଉଛନ୍ କାଠକେ और 8 ଦିନ 10 ଦିନ ପରେ ଟ୍ରକ୍ ଲଗେଇ ଦଉଛନ୍, ରାତି ରାତ ବଟେଇ ଦଉଛନ୍। ସେ ଗାଡି ଯାଇକିରି ଅଧା ଦୂରେ ଧରା ପଡୁଛେ। ବିନା ତାର ଜଙ୍ଗଲରଟା ନେଇ ଯାଉଛି ତ କେନଟା ଯାଉଛି ଆଜ୍ଞା? ହେଁ, ସବୁ ତିନି ସମ୍ପୃକ୍ତ ଅଛି ଆଜ୍ଞା। और दूसरा କଥା କିଛି ନାହିଁ। ପ୍ରଶାସନ କାଁ ହେଲା ଯେ ତାହାକେ ଏଇଟା ଯୁଗାଲି ରଖିଛନ୍, ସେ ହିଁ ଗଦ୍ଦାର କରୁଛି, ବୁଝିପାରିଲେ କି ନି? और ସବାଲ और ଆମକୁ ଯେନ୍ ଧମକି ଦଉଛେ, ମୋର ଜୀବନ ପ୍ରତି ବି ବିପଦ ଅଛେ। ମୋର ବ୍ୟକ୍ତିଗତ ଫୋନର ଫଟୋ ବି ଦେଇ ଦେଇଛେ। ଆଉ ସେ ଯଦି ବି ଆଜ୍ଞା କାଠ ଚୋରି ହେଲା, ଜଙ୍ଗଲ ମାଫିଆ ବୋଲିକିରି ଆମକୁ ଯେନ୍ ସଜା ଗଲା, ସେ କାଠର ଫଟୋ ଦିଆଯାଉ, ମନ୍ଦିରର ଥିମି ଡିପି ଫଟୋ କେ ଦେଇଦେବା ଆଉ ଗୁଣ୍ଡା ବୋଲିକିରି ସଜା ଯିବା, ଏଇଟା ଗୋଟେ ଭଲ ହଉଛି କେ? ସେ ଆଜ୍ଞା ମୁଇଁ ମାନହାନି କରମି ତାର ନାଁରେ।
ଏଇଟା ମୁଇଁ ଥୋଡ଼େ ଦମି କାଁ? ଫଟୋଟେ ଭାଇରାଲ କରିଦେବା, ମୋର ବ୍ୟକ୍ତିଗତ ଫଟୋ ହେ, ମୋର ବ୍ୟକ୍ତିଗତ ଫୋନ ହେ, ସେ ଫୋନ କରବା ଯେ ଧମକି ଦେବା ଯେ ଏଇଟା ଗୋଟେ ହେଇଯିବା କେ? ମୁଇଁ ବି ତ ମାନହାନି ତାର ନାଁରେ କରମି ଆଜ୍ଞା। ହଁ ଆଜ୍ଞା, ସେଥିର୍ ଲାଗି ଏ ପ୍ରଶାସନକେ ଜଣାବାର ଥିଲା ମୋର। और ସବୁଦିନ ସେ ଚୋରି କାମ କରିକିରି, କାଠ ଚୋର କରିକିରି, ଚୋରି କରିକିରି ସବୁ ବାହାରକେ ବଟଉଛେ। ଆଉ ସମ୍ପୃକ୍ତ ଥିବେ ବୋଲିକିରି, କିଛି ଲିଙ୍କ ଥିବା ବୋଲିକିରି ସେନେ ବାହାରକେ କାଟ ଯାଇ ପାରୁଛି ଆଜ୍ଞା। ଆହୁରି ହାତୀ ମରା, ବରା ମରା, ଏ ଲାଇନ ତାର ବିଛାବାରଟା ବିନା ସହମତିରେ, ବିନା ଚ୍ୟାନେଲରେ ଆହୁରି ଜିନିଷ ହେଇପାରୁଛି କେ?
କିନ୍ତୁ ଦେଖୁନ୍, ଜାନବାର କଥା।
ହଁ, ବିନା ସହମତିରେ ତାର ପଡି ପାରବା କେ ଆଜ୍ଞା କହୁନ୍? କାଠିଟେ ଭାଙ୍ଗିଲେ ପରେ ଆମର ଜଙ୍ଗଲ ବିଭାଗ ଜାନି ପାରୁଛି ଆଜ୍ଞା, ଆହୁରି ଏଇ କାହିଁ ଜାନି ପାରବାର? ଯଦି ବି ଜାନି ନି ପାରବା, ଏ ପ୍ରଶାସନ ବି ଜାନିକିରି ଆଜ୍ଞା ତାହାକେ ରଖିଛେ। ହେ ରହିବାର ଯୋଗ୍ୟତା ନାଇଁ ସେ, ବୁଝିପାରିଲେ କି ନି? ହେ ଗୋଟେ ଜଙ୍ଗଲର ଚୋର ହେ ଆଜ୍ଞା।
ଆଜ୍ଞା।
ହଁ, ମୁଇଁ ବି ଦେଇଛେ ଆଜ୍ଞା। ଆମେ ବି ଦେଇଛୁ, ଆମକୁ ଜୀବନ ପ୍ରତି ବିପଦ ଅଛି, ଆମକୁ ବି ଧମକଉଛେ ବୋଲିକିରି ଦେଇଛୁ। ଆଉ ଦିନେ ଯାଇକିରି ଘରକେ ବି ତାକର ଯାଇକିରି ତାର ମାନେ ମେହାଜି ଟୁକେଲ ବଲ୍ଲଭୀ ଡନସନା, କଲ୍ୟାଣୀ ଡନସନା, ଶଙ୍କରୁ ଡନସନା, ବୀର ଡନସନା ମିକ୍ସଚର ଫ୍ୟାକ୍ଟ୍ରି ଢେଲ ପଥର ମାରିକିରି ଆଜ୍ଞା, ମୋର ଶାଲି ଏକଲା ଥିଲା ଆରୁ ସେଟା ଗୋଟେ ଭୁରକୁଟି କରିଛେ।
ନେଇକିରି ଥାନାରେ ଜଣେଇ
ଥାନାରେ ଏଇଟା ଜଣା ହେଇକିରି କେସ୍ ବି କରାହେଇଛି ଆଜ୍ଞା। କେସ୍ ବି ହଁ ରେଜିଷ୍ଟ୍ରି ହେଇଛି ତାଙ୍କର ନାଁରେ।